ଭାଇ, ଏଠି କି ସବୁ ତମର ଏଠି ଚାଷ ଚାଲିଛି ସବୁ?
ଆମର ଏଠି ହେଉଛି ସବୁ ମାନେ 4000 5000 ଗଛ ଲଗା ହେଇଛି, କଦଳୀ ଗଛ। ସେ ବଡ଼ ଲମ୍ବା କଦଳୀ ହୁଏ, ସେ ଗଛ ଲଗା ହେଇଛି। ଆଉ ଘାସ ସବୁ ଭର୍ତ୍ତି ହେଇଯାଇଛି। ଏ ଘାସ ସବୁ ଚଞ୍ଚା ହେଉଛି, ଚଞ୍ଚା ହେଲା ପରେ ସାର ବିଷ ସବୁ ଲାଗିବ ଆଉ।
ଆଜ୍ଞା ଆଜ୍ଞା
ଆଉ ଏଇ ତ ଛୋଟ ଛୋଟ ହେଇଛି, ଆଉ 3-4 ମାସ ପରେ ଫଳ ଆରମ୍ଭ ହେଇଯିବ। ଆଉ କେତେ ଟଙ୍କା କ'ଣ ପାଉଛୁ କୁହନ୍ତୁ?
କଦଳୀ ଗଛ ଲଗେଇଛ, କେତେ କ'ଣ ଲାଭ ପାଇବ, କେତେ କ'ଣ ଲାଭ ଯାଇ ନା କ୍ଷତି ହେଇଛି, କ'ଣ?
ଇଏ ହେଉଛି 5000 ଗଛର କମ୍ ସେ କମ୍ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଗଲାଣି। ଆଉ 6-7 ମାସ ପରେ ଫଳ ହେଲା ପରେ ସେଇ 3 ଲକ୍ଷ 4 ଲକ୍ଷ ଖଣ୍ଡେ ମିଳିବ ପଇସା। ଆଉ ଏବେ ଘାସ ସବୁ ଲୋକ ଆସୁଛନ୍ତି, 8 ଜଣଙ୍କୁ ନେଇକି ଆସିଛି, ସବୁ ସଫାସଫି କରୁଛୁ ଆଉ।
ଆଜ୍ଞା ଆଜ୍ଞା
ଆଉ ଏଇ ସବୁ ଗଛ ସବୁ ଲଗା ହେଇଛି ଏରିଆ ସବୁ ଆଉ।
ଭାଇ, ଏଟା କି ଗଛ ଏଟା ଦେଖାହଉଛି?
ଆମର ଏଟା ହେଉଛି କନ୍ଦମୂଳ ଗଛ। କନ୍ଦମୂଳ ଗଛ, ତା ଭିତରେ ହେଉଛି ଏଇ ଗୋଟେ ଗଛର କମ୍ ସେ